ନା, ଭକ୍ତ ଦାସଙ୍କୁ ନାରୀ ଶିକ୍ଷା ସେ ସୁରକ୍ଷା ଉପରେ ଧନ୍ୟବାଦ ଦେବି। ସେ ଆସିଲା ଦିନୁ ପିସି ଦାୟିତ୍ୱ ନେଲା ପରେ ନାରୀ ନିର୍ଯାତନା ପରେ ବ୍ଲକ ଘେରାଉ, ଜିଲ୍ଲା ଘେରାଉ, ସେକ୍ରେଟେରିଏଟ୍ ଘେରାଉ, ବିଧାନସଭା ଘେରାଉ, ରାହୁଲ ଗାନ୍ଧୀକି ଡାକିକି ନାରୀ ସୁରକ୍ଷା ଉପରେ 1.5 କୋଟି ଲୋକ, 1.5 ଲକ୍ଷ ଲୋକଙ୍କୁ ଡାକି ମିଟିଂ ବନ୍ଦ। ୟା ଭିତରେ କଟକରେ ଡିଜି ଅଫିସ ଘେରାଉ କରିଥିଲୁ, ବଳଙ୍ଗାରେ ପରଦିନ ସରିଛି ଏବଂ 14ରେ ରାଉରକେଲାରେ ହେବ। ଏ ନାରୀ ନିର୍ଯାତନା ଉପରେ କଂଗ୍ରେସ ଦଳର ସମାଗମ। ଭକ୍ତ ଦାସ ସଭାପତିକି ଧନ୍ୟବାଦ, ଧନ୍ୟବାଦ ରାହୁଲ ଗାନ୍ଧୀ, ସାରା ପୃଥିବୀକି ଆଲୋକ ଦେଖେଇଛନ୍ତି ଆପଣ। ଏ ଭୋଟ ଚୋରି, ଭୋଟ ଚୋରି, ଭାରତବର୍ଷରେ ଭୋଟ ଚୋରି, ଏ ଚୋର ପ୍ରଧାନମନ୍ତ୍ରୀ, ଚୋର ହୋମ ମିନିଷ୍ଟର, ଚୋରି କରି ପ୍ରଧାନମନ୍ତ୍ରୀ ହେଇଛନ୍ତି, ସାରା ପୃଥିବୀ ଦେଖୁଛି। ଧନ୍ୟବାଦ ରାହୁଲ ଗାନ୍ଧୀ। 2029ରେ, ହଁ, କେନ୍ଦ୍ରାପଡ଼ା ରେପ୍ ହେଇଛି, ବରଗଡ଼ରେ ରେପ୍ ହେଇଛି, କିରୋସିନି ଜାଳି ଦେଇଛି। ପ୍ରତିଦିନ ପ୍ରତିଦିନ ନାରୀ ନିର୍ଯାତନା। ବାଲେଶ୍ୱର ଗଲା ପେଟ୍ରୋଲ ପକେଇ, ବଳଙ୍ଗା ଗଲା ପେଟ୍ରୋଲ ପକେଇ। ସେଇଥିପାଇଁ ଆମେ ସଭାପତି ଆମର କହିଛନ୍ତି, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଯେତେ ଯୁବ କଂଗ୍ରେସ କର୍ମୀ, ଛାତ୍ର କର୍ମୀ, ମହିଳାମାନଙ୍କୁ ପ୍ରୋଟେକ୍ସନ୍ ଦିଅ, ମହିଳାମାନଙ୍କ ଇଜ୍ଜତକୁ ରଖ, ମହିଳାମାନଙ୍କ ସମ୍ମାନକୁ ବଞ୍ଚେଇ ରଖ। ଭାରତବର୍ଷରେ ଓଡ଼ିଶା କଳଙ୍କିତ ହେଇଯାଉଛି ନାରୀ ନିର୍ଯାତନାରେ, ବଞ୍ଚାଅ ଭାରତ ଓଡ଼ିଶାର ନାରୀମାନଙ୍କୁ। ଭକ୍ତ ଦାସ ନେତୃତ୍ୱରେ ଆମର ଚାଲିଛି ପ୍ରୋଗ୍ରାମ ଚାରିଆଡ଼େ।